ସରପଞ୍ଚ ସାଜିଲେ ଶିକ୍ଷକ। ହାତରେ ଚକ୍ ଧରିଲେ ଆଉ କଳାପଟାରେ କିଭଳି ପାଠ ପଢ଼ାଉଛନ୍ତି ଆପଣ ଦେଖନ୍ତୁ ଦୃଶ୍ୟ। ଗଣିତ, ସାହିତ୍ୟ, ଇଂରାଜୀ, ବିଜ୍ଞାନ, ଇତିହାସ ବହି ହାତରେ ଧରି ବିଭିନ୍ନ ଶ୍ରେଣୀରେ ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ସହିତ ବହି ଧରି ସରଳ ଭାଷାରେ ପାଠ ବୁଝାଉଛନ୍ତି। ଏକଥା ଯିଏ ଶୁଣୁଛି ସିଏ ଆଶ୍ଚର୍ଯ୍ୟ ହେଉଛି, ଆଉ ସମସ୍ତେ କହୁଛନ୍ତି ଏବେ ସରପଞ୍ଚ ହେବ ତ ଏମିତି। ଆମେ କହୁଛୁ ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ଅନ୍ତର୍ଗତ ରହଣିଆ ଗ୍ରାମ ପଞ୍ଚାୟତର ଯୁବ ସରପଞ୍ଚ ରଞ୍ଜନ ପରିଡ଼ାଙ୍କ କଥା। ଉଚ୍ଚଶିକ୍ଷିତ ଶ୍ରୀ ପରିଡ଼ା ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନରେ ଲୋକମାନଙ୍କର ଅକୁଣ୍ଠ ଭଲ ପାଇବା ଓ ଆଶୀର୍ବାଦକୁ ପାଥେୟ କରି ବିପୁଳ ଭୋଟରେ ବିଜୟୀ ହୋଇଥିଲେ। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଶିକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ଶ୍ରୀ ପରିଡ଼ା। ସେଥିପାଇଁ ତ ସରପଞ୍ଚ ବାବୁ ନିଜ ପଞ୍ଚାୟତ ଅଧୀନରେ ଥିବା ବିଦ୍ୟାଳୟଗୁଡ଼ିକରେ ପରିଦର୍ଶନ କରି ଶେଷରେ ବେଲଗଡ଼ିଆ ଉଚ୍ଚ ବିଦ୍ୟାଳୟରେ ପହଞ୍ଚିଥିଲେ। ବିଦ୍ୟାଳୟରେ ଶିକ୍ଷକ ଅଭାବ, ପାନୀୟ ଜଳ, ବିଦ୍ୟୁତ ବିତରଣ, ଶ୍ରେଣୀଗୃହ ସମସ୍ୟାର ତଦାରଖ କରି ଏହାର ସମାଧାନ ନେଇ ପ୍ରଧାନ ଶିକ୍ଷୟିତ୍ରୀ ଓ ଶିକ୍ଷକମାନଙ୍କ ସହିତ ଆଲୋଚନା କରିଥିଲେ। ହେଲେ ସବୁଠାରୁ ବଡ଼ କଥା, ସରପଞ୍ଚ ସାର୍ ଷଷ୍ଠ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତିଟି ଶ୍ରେଣୀରେ ବୁଲି ବୁଲି ପିଲାମାନଙ୍କ ଦକ୍ଷତା ନିରୂପଣ କରୁଥିଲେ। କେଉଁ ଶ୍ରେଣୀରେ ପାଠ ପଚାରିଲେ ତ କେଉଁ ଶ୍ରେଣୀରେ ବହି ପଢ଼ାଇଲେ, ଆଉ କେଉଁ ଶ୍ରେଣୀରେ କଳାପଟାରେ ପାଠ ଲେଖି ବୁଝାଉଥିଲେ। ଖାଲି ସେତିକି ନୁହେଁ, ଭଲ ପାଠ ପଢ଼ିବା ପାଇଁ ସମସ୍ତ ପିଲାମାନଙ୍କୁ କଲମ, ଚକୋଲେଟ୍ ଦେଇ ଉତ୍ସାହିତ କରିଥିଲେ। ଶ୍ରୀ ପରିଡ଼ାଙ୍କ ଏଭଳି କାର୍ଯ୍ୟର ଭିଡ଼ିଓ ଆଉ ଫଟୋ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ଅନେକ ଲୋକେ ଏହାକୁ ନେଇ ଏବେ ସରପଞ୍ଚଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ତେବେ ସତରେ ରଞ୍ଜନ ବାବୁଙ୍କ ପରି ଯୁବ ସରପଞ୍ଚ ଯଦି ପ୍ରତିଟି ପଞ୍ଚାୟତରେ ରହିବେ, ନିଶ୍ଚୟ ପଞ୍ଚାୟତ ସ୍ତରରେ ବହୁ ମେଧାବୀ ଛାତ୍ର ବାହାରିବା ସହିତ ଶିକ୍ଷା କ୍ଷେତ୍ରରେ ଅନେକ ଉନ୍ନତି ଆସିପାରନ୍ତା।
ଆମ ଗ୍ରାମ ପଞ୍ଚାୟତ ସରପଞ୍ଚ ମହାଶୟ ଆସିଥିଲେ, ଆମ ଘର ପାଣି ସମସ୍ୟା ଏବଂ ଲାଇଟ୍ ସମସ୍ୟା ବିଷୟରେ ବୁଝିଲେ, ଆମକୁ ଇତିହାସ ପଢ଼େଇଲେ, ବହୁତ ଖୁସି ଲାଗିଲା ଏବଂ ଆମର ଟିକେ ଜ୍ଞାନର ଧାରଣା ଦେଲେ, ନୂତନ ଚିନ୍ତାଧାରାର ଧାରଣା ଦେଲେ।
ଆମ ସ୍କୁଲକୁ ଆଜି ଗ୍ରାମ ପଞ୍ଚାୟତର ସରପଞ୍ଚ ଆସିଥିଲେ ଓ ଇତିହାସ ପଢ଼େଇଲେ, ବହୁତ ଖୁସି ଲାଗିଲା। ଆଉ ନୂତନ ଚିନ୍ତାଧାରା ଭିତରେ କିଛି କହିବେ?
ପ୍ରଥମ କରି ଆଜି ମୁଁ ବେଲଗଡ଼ିଆ ହାଇସ୍କୁଲକୁ ଆସିଛି। ଏଠିକାର ଯେଉଁ ସମସ୍ୟା ଥିଲା, ଯେହେତୁ ଇଏ 5T କି ଯାଇନି, ଯାହାଫଳରେ ଏଠିକାର ଯେଉଁ ସମସ୍ୟା, ସ୍କୁଲ ଘର କର୍କଟି ଘର, ପାଣି ଗଳୁଛି ଏବଂ ନଳକୂପର ସୁବିଧା ନାହିଁ, ପିଲାମାନେ ପାଣି ପିଇବା ପାଇଁ ମାନେ ହଇରାଣ ହେଉଛନ୍ତି ଏବଂ ପ୍ରତି ସ୍କୁଲ ଯେ ବର୍ଷା ଦିନ ଆସିଲା ପରେ ଅନ୍ଧାର ହେଇଯାଉଛି। ଏଇସବୁ ଲକ୍ଷ୍ୟ କଲି ଏବଂ ଦେଖିଲି ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅସୁବିଧା ଥିବାରୁ ନିଜେ ବି ମୁଁ ଆଜି କ୍ଲାସ୍ ନେଇଛି। ମୋତେ ବହୁତ ଭାରି ଖୁସି ଲାଗିଲା।
ଆଜି ଆମ ରହଣିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଆମ ବେଲଗଡ଼ିଆ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଦର୍ଶନରେ ଆସିଥିଲେ ଏବଂ ସ୍କୁଲର ସମସ୍ୟା ବିଷୟରେ ସମସ୍ତ ବୁଝିଲେ। ଏବଂ ଏଇଟା ଗୋଟେ ଖୁସିର କଥା ଯେ ପ୍ରତ୍ୟେକ କ୍ଲାସ୍ ବୁଲି ପିଲାମାନଙ୍କର ପଢ଼ା ତଦାରଖ କଲେ ଏବଂ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଲେ।
ଆମ ସ୍କୁଲକୁ ଆଜି ସରପଞ୍ଚ ଆସିଛନ୍ତି, ତାଙ୍କ ନାଁ ହେଉଛି ରଞ୍ଜନ ପରିଡ଼ା। ସେ ଆମକୁ କିଛି ବିପରୀତ ଶବ୍ଦ ଏବଂ ସନ୍ଧି ବିଚ୍ଛେଦ ପଚାରିଲେ ଏବଂ ଇଂଲିଶର କିଛି କୋଶ୍ଚେନ୍ ଏବଂ ଗଣିତ, ସାଇନ୍ସ ପଚାରିଲେ।
ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।